ଏଇଟା ଆସିଲା ଅରୁଆ ଅନ୍ନ ମଟନ୍। ଅରୁଆ ଅନ୍ନ ମଟନରେ ରାଇସ୍, ଗ୍ରେଭି, ମଟନ୍ ପୁରା ମାଟି ହାଣ୍ଡିରେ ଦେଇଛନ୍ତି, ମାଟି ପାତ୍ରରେ। ଏଇଟା ଗୋଟେ ବୋଧେ ମୋତେ ଲାଗୁଛି ମୁଗ ଡାଲି ସନ୍ତୁଳା ଭଳିଆ କ'ଣ ଗୋଟେ ହେଇଛି। ଆଣ୍ଡ ଦହି ସାଲାଡ଼। ସୁପର ଦେଖାଯାଉଛି। ଦେଖିବା, ଖାଇବା ଆଉ ଜଣିଆ। ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କ'ଣ ରବିବାର, ଆଉ ସମୟ ହେଇଗଲାଣି ପାଖାପାଖି 10ଟା 15। ତ କ'ଣ ପ୍ଲାନିଂ ନା, ଛୁଆମାନଙ୍କୁ ଧରିକି ଯାଉଛୁ ଆଜି ଗୋଟେ ୱାଟର ପାର୍କରେ ମସ୍ତିଟେ ହେବ, ଆଉ ସିଆଡ଼େ ଲଞ୍ଚ ହେବ, ମସ୍ତି ହେବ। ତ କ'ଣ କ'ଣ ହେଉଛି କ'ଣ ନାହିଁ ପୁରା ଦେଖିବେ ଆପଣମାନେ ବ୍ଲଗ୍ରେ। ବାକି ବନିକି ରୁହନ୍ତୁ, ମଜା ନିଅନ୍ତୁ। ଚାଲନ୍ତୁ, ଷ୍ଟାର୍ଟ କରିବା ଗାଡ଼ି ଆଉ ଭାଗିଯିବା। ବାପି ବାବୁ ଏଠି ଠିଆ ହେଇଛନ୍ତି, ଖୋଲି ସାରିଲିଣି ବାପି ବାବୁ। ତ ଗାଡ଼ି ଷ୍ଟାର୍ଟ କରିବା ଆଉ ବାହାରି ଯିବା। ବାପି ବାବୁ ଏଠି। ଜୟ ଜଗନ୍ନାଥ। ଗଲେ ବାନି ଆଉ କୁ। ହାଏ, ଗୁଡ୍ ମର୍ଣ୍ଣିଂ। ତ କୁଆଡ଼େ ଯାଉଛୁ ଆମେ? Water park.
Water Magical water park.
Water park. Magical water park. ଠିକ୍ ଅଛି, ଦେଖିବା କ'ଣ ମ୍ୟାଜିକାଲ ଆଜି କରିବେ ୱାଟର ପାର୍କରେ। ଯେଉଁ ଖରା ହେଉଛି, ସିଝିକି ଅଣ୍ଡା ଭଳିଆ ହେଇଯିବେ ସିଝିକି, ସିଝା ଅଣ୍ଡା। ଚାଲନ୍ତୁ, ଆଉ ସମସ୍ତଙ୍କୁ ୱେଟ୍ କରାହେଇଛି, ଆସିଯାଆନ୍ତୁ, ବାହାରିଯିବା। ଆଉ ଗଲେ ପୁଚୁ ମ୍ୟାଡ଼ାମ, ବାପି ବାବୁ। ବାପି ବାବୁ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଆଜି ପୁରା ଫୁଲ ଟୁ ମସ୍ତି ନା କ'ଣ?
ହଁ।
ଆଜି ପୁରା ଉଡା ହବ ପୁରା ୱାଟର ପାର୍କଟା। ଆଉ ଆଜି ପୁଚୁର ଦେଖା ହବ ଗାଧୁଆ ନା କ'ଣ?
First time.
First time. ଚାଲ, ଗଲେ ପଲଟନ, ଟୁଟୁନ, ବାନି, ପୁଚି, ଶିଖା, ବାପି ଆଣ୍ଡ ମୁଁ ଆଣ୍ଡ କୁ। ଏଇଠି ଚାଲିଲୁ ଆମେ, ଚାଲନ୍ତୁ। ଖରା ହେଉଛି, ମାନେ ତାବଡ଼ତୋଡ଼ ଖରା, 35 ଡିଗ୍ରୀ ଦେଖାଉଛି। କ'ଣ ବାପି, ଖରାରେ ହବ ତ?
ଗରମ ପ୍ରବଳ।
ହୁଁ, ଏ ପାଣିରେ ଏବେ ଜଳହସ୍ତି ଭଳିଆ ପଡ଼ିବା ଆଉ, ନା କଣ? ଚାଲ, ଥଣ୍ଡା ଥଣ୍ଡା ପାଣିରେ ପଡ଼ିବା କଥା ଖାଲି ଆଉ। ଚାଲନ୍ତୁ। ହେଲେ ବାପି ବାବୁ ଧରିକି ସବୁ ଜିନିଷ, ଚିପ୍ସ ଫିପ୍ସ, କୋଲ୍ଡ ଡ୍ରିଙ୍କସ୍, ଛୁଆମାନେ ଟିକେ ଟିକେ ଧରିବେ, ତାପରେ ବାହାରିବା ଆଉ। ଚାଲ, ରେଡ଼ି ବାପି ବାବୁ?
ହଁ।
ଚାଲ, ଆସିକି ପହଞ୍ଚିଗଲୁ ଓସେନ୍ ୱାର୍ଲଡ ପାଖରେ, ଜଷ୍ଟ ଏଣ୍ଟ୍ରି କରୁତା ଭିତରକୁ। ଆଉ ସମୟ ହେଇଛି ମାତ୍ର 11ଟା, ମାନେ ବହୁତ ସମୟ, ସମୟ ହିଁ ସମୟ। ଚାଲନ୍ତୁ, ପହଞ୍ଚିଗଲୁ ଆସି ଓସେନ୍ ୱାର୍ଲଡ ୱାଟର ପାର୍କ। ଯିବା ଭିତରକୁ, ଟିକେଟ୍ କରିବା ଆଉ ଭିତରେ ଯାଇ ମସ୍ତି ଆଉ। ଚାଲନ୍ତୁ। ଟିକେଟ୍ ଫିକେଟ୍ ହେଇଗଲା, ତ ଏବେ ଏଣ୍ଟ୍ରି। ବାପି ବାବୁ ଏଠି ଠିଆ ହେଇଛନ୍ତି, ଏଣ୍ଟ୍ରି କରିଗଲୁଣୁ। ଏବେ ନେବା କଷ୍ଟ୍ୟୁମ୍ ଆଉ ଯିବା ଭିତରକୁ। ଭାଇ, ଖରା ଯାହା ହେଉଛି, ଗାଧେଇବ ନା ଆଉ କ'ଣ, ଫେଣ ବାହାରିଯିବ ପୁରା। ଓ ପାଣିରେ ଆଗେ ବୁଡ଼ିଗଲେ ଯାଇ ଥଣ୍ଡା ହେବ ମଣିଷ, ନା କଣ ବାପି ବାବୁ? କି ଖରା! କ'ଣ ହେଲା, ଆଣିଲନି କି?
ଆଣିଲି, ପ୍ରବଳ ଭିଡ଼ ଅଛି ନା ସେପଟେ।
ହଁ।
ସେ କହୁଛନ୍ତି ଭିତରେ ମିଳିବନି, ଆସନ୍ତୁ।
ହଉ।
ଏପଟେ ତ ଯିବା।
ବଢ଼ିଆ। I love Ocean World. Good. ସବୁଆଡ଼େ ତ ଆଜିକାଲି ଏଇ କନସେପ୍ଟ ଚାଲିଛି ଆଉ। ଏ ବାନି, କ'ଣ? ଚାଲ। ଏଇଠି ଆମର ଠିଆ ହେଇଛି, ପୁରା ଲାଲ ହେଇଗଲାଣି। ମା ଝିଅ ଦୁଇଟା ଯାକ ଲାଲ। ହ୍ୟାଲୋ ପୁଚୁ।
କିଛି ଶୁଣୁନି, ନିଦ ମାଇଲା।
ଆସିଗଲେ ଉତ୍ପାତ ପାର୍ଟି ଜାଗାକୁ, ଉତ୍ପାତ ପାର୍ଟି। ଆଗେ ତାଙ୍କ ଜୋତା ଦିଟା ରଖିଦେବା।
ଚାଲିଲେ ସବୁ ଗାଧୋଇବାକୁ। ବଢ଼ିଆ। ପୁଚୁ ବି ବସି ପଡ଼ିଛି ଆଜି ଗାଧୋଇବାକୁ। ଆଉ ପୁଚି, ଏ ପୁଚୁ, ଏ କଣ୍ଡେଇ, କଣ୍ଡେଇ ଯା। ସ୍ଲାଇଡ୍, ତୁ ସ୍ଲାଇଡ୍ ହେଇଗଲୁ? କ'ଣ ହେଲା କି?
ନା ତ, ମୁଁ କରୁଥିଲି।
ସ୍ଲାଇଡିଂ ସ୍ଲାଇଡିଂ। ଏଇଟା ହେଉଛି ୱେଭ୍ଟା, ୱେଭ୍ ବି ଚାଲିଛି। ସେ କଣ୍ଡେଇ ତାର ଚଲେଇଛି ଗାଧେଇରେ। ତ ଭାଇମାନେ, ହେଇଗଲା ୱାଟର ପାର୍କର ମଜା, ବାହାରିବା ଚାଲ। ଓହ, ଗାଧେଇ ଗାଧେଇ ହାଲିଆ ପୁରା ମଣିଷ। ଖରାଟା ଜୋର ହେଉଛି ଆକ୍ଚୁଆଲି। ବାହାରିବା। କି ଗରମ ଭାଇ, ମାନେ ଭୟଙ୍କର ଗରମ। ମାନେ ୱାଟର ପାର୍କ ଗାଧେଇକି ଆସିଲା ପରେ ପୁରା ମାନେ ଝାଳରେ ଗାଧେଇକି ପାଗଳ ହେଇଯିବ ପୁରା, ପୁରା ଗରମ। ଓହ, ଚାଲନ୍ତୁ। ଆସିଗଲେ, ଛୁଆ ବି ଆସିଗଲେ, ପୁରା ଗରମରେ ପାଗଳ ହେଇଗଲେଣି। ୱାଟର ପାର୍କ ତ ଗାଧେଇଲେ ବଢ଼ିଆ ଆସେ, କିନ୍ତୁ ତାପରେ ବାହାରିଲା ପରେ ଯୋଉ ଗରମ, ସିଝିଯିବ ମଣିଷ ନା। ଗାଡ଼ି ତ ଏଠି କ'ଣ ଦେଖାଉଛି, 49 ଦେଖେଇଲାଣି। 49 ନଥିବ, ଠିଆ ହେଇ ଖରାରେ ଦେଖାଉଥିବ, ଗୋଟେ 41 42 ତ ପକ୍କା ଅଛି ନା ଏବେ?
ହଁ।
ଚલો। ତ ଆସିଗଲେ ସମସ୍ତେ, ପୁରା ଲାଲ ପଡ଼ିଛନ୍ତି ଖରାରେ। ପୁଚି ପୁରା ଶୋଇ ପଡ଼ିଛି। ଆଉ ଏ ଦୁଇ ଜଣ କ'ଣ ବାପି ବାବୁ, ଏ କ'ଣ ବୁଲିବେ ଆମ ସହିତ ଖରାରେ? ପାରିବେ? ହଁ, ପାରିବେ। ଚାଲନ୍ତୁ। ଆସି ପହଞ୍ଚି ଯାଇଛୁ ଆମର ପୁରୀ ବାଇପାସ୍ ରୋଡ଼ରେ। ଗୋଟେ ଧମାକାଦାର ଲଞ୍ଚ କରିବାକୁ ଯାଉଛୁ। ନୂଆ ଜାଗା, ବଢ଼ିଆ ଜାଗା। ଫ୍ୟାମିଲି ସହିତ ଯିବା, ଦେଖିବା କ'ଣ ଦେଉଛି କ'ଣ ନାହିଁ, ଏକ୍ସପ୍ଲୋର ହେବ ଆଜି। ଚାଲନ୍ତୁ। ତ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ଦେଶୀ ଆଡିକ୍ଟସ୍। ଦେଶୀ ଆଡିକ୍ଟସରେ ଆଜି ଦେଖିବା, ନୂଆ ହୋଟେଲଟି ଖୋଲିଛି, ଖାଇବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ପାର୍କ ଦେଶୀ ଆଡିକ୍ଟ କେଉଁଠି? ଆପଣ ଯଦି ଟଙ୍କପାଣି ରୋଡ଼ରୁ ଟୁୱାର୍ଡ଼ସ୍ ପାଣ୍ଡରା ଆଡ଼କୁ ବା କେଶୁର ଆଡ଼କୁ ଯାଉଛନ୍ତି ବାଁ ପଟେ, ଟୁୱାର୍ଡ଼ସ୍ ପୁରୀ ଯାଉଛନ୍ତି ତ ଡାହାଣ ପଟେ ପଡ଼ିବ, ଟଙ୍କପାଣି ରୋଡ଼ ପୂର୍ବରୁ, ମାନେ ଟଙ୍କପାଣି ରୋଡ଼ ସାଇ ମନ୍ଦିର ପୂର୍ବରୁ।
ପୂର୍ବରୁ ପୁରୀ ଆଡ଼ୁ ଆସୁଛନ୍ତି ତ ଟଙ୍କପାଣି ରୋଡ଼ ପରେ।
ହୁଁ, ପରେ। ଏଠି ବାପି ଆଉ ରେଡ଼ି। ଆଉ ଦେଶୀ ଆଡିକ୍ଟସ୍ ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଠିକ୍ ଅଛି। ଆଉ ଓହ, ବଢ଼ିଆ ଥଣ୍ଡା କରି ରଖୁଛନ୍ତି। ଭଲ ଅଛି ଆମ୍ବିଆନ୍ସ ଏମିତି କିଛି। ସବୁ ବସି ପଡ଼ିଛନ୍ତି ଆଉ ସବୁ ବସିଛନ୍ତି। ହଁ ବାପି, ଆଉ ପାଣି ଗରମ ପୁରା। ଏ ହେଲା ଦେଶୀ ଆଡିକ୍ଟର ମେନୁ। କ'ଣ ଆଜି ଭାଇ ସ୍ପେଶାଲ? ସ୍ପେଶାଲ କ'ଣ? ଆଉ ଅରୁଆ ଅନ୍ନ ମଟନ୍, ଘିଅ ଅନ୍ନ ମଟନ୍। କେଉଁଠି କ'ଣ ରଖିଛ? ଏଇଟା ଘିଅ ଅନ୍ନ ମଟନ୍। ଏଇଟା ତ ଥାଳି ସିଷ୍ଟମ୍ ନା? ଘିଅ ଅନ୍ନ ମଟନ୍, ଅରୁଆ ମଟନ୍, ଏଇଟା ସବୁ ଥାଳି ସିଷ୍ଟମ୍। ଆଚ୍ଛା। କ'ଣ ଥାଳି ରଖିଛ ସାଦା?
ପନିର ଆଇଟମ୍ ସବୁ ସାଧା ମିଶିକି ଆସିବ।
ହୁଁ, ବଢ଼ିଆ ହେଇଛି ଏଇଟା। ଏଇଟା କୁ ଆଣିଛି କୁର। ଏଇଟା କ'ଣ?
କ'ଣ କ'ଣ ହେଲା କୁହ।
ଆପଣଙ୍କର ଗୋଟେ ହେଇଗଲା chicken salt and pepper, paneer butter masala ଗୋଟେ, କ୍ରିସ୍ପି ଆମେରିକାନ କର୍ନ ଗୋଟେ, ତିନିଟା ଗ୍ରୀନ୍ ସାଲାଡ଼ ଗୋଟେ, ମସରୁମ୍ ଚିଲି, ଛଅଟା ରୋଷ୍ଟେଡ଼ ପାପଡ଼ ଗୋଟେ, ଅରୁଆ ଅନ୍ନ ମଟନ୍, ଦୁଇଟା ଅରୁଆ ଅନ୍ନ ଚିକେନ୍ ଆଉ ଦୁଇଟା ରାଇସ୍, ଗୋଟେ ଡାଲ ଫ୍ରାଏ। ଆଜ୍ଞା ସାର୍।
ଠିକ୍ ଅଛି, ଏତିକି ତ?
ସାଲାଡ଼ ଆଉ ପାମ୍ପଡ଼ଟା।
ସାଲାଡ଼, ପାମ୍ପଡ଼ ଆଉ ଏ ଯେଉଁ କ'ଣ chicken salt and pepper ଆଉ ଏଇଟା ଆଗୁଆ। ଚାଲ ଦେଖିବା। ପାନି ପିଉଛି।
ପାଣି ଚୋବେଇ ଚୋବେଇ ପିଉଛି ନା।
ହଁ, ପାନି ଭଲ କଣ୍ଡେଇ, ପାନି ଭଲ।
ସେ ସେଇଟା କାଇଁ ପିଇବ ନେ।
ଓ।
ଲାଗୁଥିଲା ସେଇଆ ପଚାରି।
ଓହୋ, ତ ଏଇଟା ହେଉଛି ଦେଶୀ ଆଡ଼ିକ୍ଟ ସ୍ପେଶାଲର ଗୋଟେ। ଦେଖନ୍ତୁ, ମାନେ ଏସି ଫେସିରେ ବସିକି ରିଜନେବୁଲ୍ ପ୍ରାଇସ୍ ରଖିଛନ୍ତି। ଘିଅ ଅନ୍ନ ମଟନ୍ 280, ଘିଅ ଅନ୍ନ ଚିକେନ୍ ହେଉଛି 200, ଅରୁଆ ଅନ୍ନ ମଟନ୍ 250, ଅରୁଆ ଅନ୍ନ ଚିକେନ୍ 170, ମଟନ୍ କରି ଦେଶୀ ଷ୍ଟାଇଲ୍ 210। ଗୁଡ୍।
ଝିଅକୁ
ଏକୁ ଏଠିକି ପଳେଇଆ, କାରଣ ସେ ଚିକେନ୍ ଖାଇବ। ଆସ ଏଠିକି ପଳେଇଆ।
ନୂଆ ନୂଆ ଆମ୍ବିଏନ୍ସ କରିଛନ୍ତି, ପ୍ରକାର ଅଛି। ବିଜନେସ୍ ଫିଜନେସ୍ ବଢ଼ିଲେ ଆମ୍ବିଏନ୍ସ ଚେଞ୍ଜ କରିବେ, ବଟ୍ ଏସି ଆଣ୍ଡ କୁଲନେସ୍ ଭଲ ଅଛି। ଚାଲ, ଇନ୍ସପେକ୍ସନ୍ ଏବେ ଟୋଟଲ ମ୍ୟାଡ଼ାମ୍ ଆଣ୍ଡ ପୁଚୁ। କ'ଣ ହେଲା ଇନ୍ସପେକ୍ସନ୍ କହିବ ମୋତେ। ହଁ, ଅଛି। କଣ୍ଡେଇ ତାର ବୁଲୁଛି। ଭୋକ ଲାଗିଗଲାଣି ସମସ୍ତଙ୍କୁ। ହେଲା ଷ୍ଟାର୍ଟର ପ୍ଲେଟ୍, କୁନି କୁନି ପ୍ଲେଟ୍। ଏଇଟା ପୁଚୁର ପ୍ଲେଟ୍, କୁନି ପ୍ଲେଟ୍ ପୁଚୁର। ଆସିଗଲା ଚିକେନ୍ ସଲ୍ଟ ଆଣ୍ଡ ପେପର, ହେଲା ଆମେରିକାନ କର୍ନ। ବାह! ହଁ, ଦିଅ। ନା ନା ନା, ସେଠି ଭେଜ୍ ଖାଲି।
ଭେଜ୍।
ନାଇଁ, ମୋତେ ଟିକେ ଦିଅ, ଗୋଟେ ସ୍ପୁନ୍।
ଏଇଥିରେ ଟିକେ ତିନି ଛୁଆଙ୍କୁ।
ସୁପର ବନେଇଛନ୍ତି, ମାନେ ଇଭିନ୍ ଆମେରିକାନ କର୍ନ ଆଉ ଆର ବି ଚିକେନ୍ର ବି।
ଦେଇଦେ।
ଟୁଟୁନ, ତୁ ଚିକି ଖାଇଲୁ। ବାନି, କେମିତି ଅଛି? ହଁ, ମସ୍ତ ନା?
ଚିକେନ୍।
ସସ୍ ଟିକେ ଆଣିଦେବେ।
ରୋଷ୍ଟେଡ୍ ପାମ୍ପଡ଼ ବି ଆସିଗଲା। କେମିତି ଅଛି ଟୁଟୁନ? ହୁଁ, ହାପି ବାବୁ? ହଁ, ପୁରା ମସ୍ତ। ଚିକେନଟା ସତରେ ବଢ଼ିଆ ଅଛି, ପୁରା ୱା ଟେଷ୍ଟ ଚିକେନ। ବାह, ମସ୍ତ, ସୁପର। ଆସିଗଲା ଗ୍ରୀନ୍ ସାଲାଡ଼। ଭାଇ, କିନ୍ତୁ ଚିକେନଟା ଅଲ୍ଟିମେଟ୍ ବନେଇଛି, ସୁପର। ଏଠି ଦେବ ଆଉ କେଉଁଠି ଦେବ? ଆସିଗଲା ଅରୁଆ ଅନ୍ନ ଚିକେନ। ଆଚ୍ଛା, ଏଥିରେ କ'ଣ ଆଳୁ ରହୁଛି ନା? ଏଇଟା ହେଲା ଅରୁଆ ଅନ୍ନ ଚିକେନ। ଅରୁଆ ଅନ୍ନ ଚିକେନରେ କ'ଣ ରହୁଛି? ରାଇସ୍, ଦହି ସାଲାଡ଼, ଚିକେନ ୱିଥ୍ ଆଳୁ। ଏଇଟା କ'ଣ ଗ୍ରେଭି? ନା ନା, ଏଇଟା ଗ୍ରେଭି ଭଳିଆ ଦେଖାଯାଉଛି। ମାନେ ଏଇଟା ଗୋଟେ କ'ଣ ମୁଗ ସନ୍ତୁଳା ଭଳିଆ ହେଇଛି। ସେ ଗୁଡ୍ ଗୁଡ୍ ପ୍ଲାଟର। ଆଉ ଅରୁଆ ଅନ୍ନ ଚିକେନଟାକୁ ଦେଇଛନ୍ତି ମାଟି ହାଣ୍ଡିରେ ଚିକେନଟାକୁ ନା ଦେଖନ୍ତୁ ନା। ଏଇଟା ଆସିଲା ଅରୁଆ ଅନ୍ନ ମଟନ୍। ଅରୁଆନ୍ନ ମଟନରେ ରାଇସ୍, ଗ୍ରେଭି, ମଟନ୍ ପୁରା ମାଟି ହାଣ୍ଡିରେ ଦେଇଛନ୍ତି, ମାଟି ପାତ୍ରରେ। ଏଇଟା ଗୋଟେ ବୋଧେ ମୋତେ ଲାଗୁଛି ମୁଗ ଡାଲି ସନ୍ତୁଳା ଭଳିଆ କ'ଣ ଗୋଟେ ହେଇଛି। ଆଣ୍ଡ ଦହି ସାଲାଡ଼। ସୁପର ଦେଖାଯାଉଛି। ଦେଖିବା, ଖାଇବା ଆଉ ଜଣିଆ। ଦେଖିବା କେମିତି ବନେଇଛନ୍ତି। ରାଇସ୍ର କ୍ୱାଲିଟି। ଝୋଳ ଟିକେ ମିଶେଇବା, ଦେଖିବା ଝୋଳ। ମଟନ୍ ପିସ୍ ଦେଖିବା। Good good. Salad. ଏଇଟା କ'ଣ? ଏଇଟା ମୁଢ଼ି ଘାଣ୍ଟ। ଏଇଟା ମୁଢ଼ି ଘାଣ୍ଟ, ମାଛ ପଡ଼ି। ଏଇଟା ମାଛ ପଡ଼ିଛି। ଏଇଟା ମୁଢ଼ି ଘାଣ୍ଟ। Good one. Bapi ବାବୁ, ମଟନ୍ ଝୋଳ ଟିକେ କେମିତି ଅଛି? ହଁ, ଭଲ କରିଛି ନା?
ଦେଶୀ ଷ୍ଟାଇଲ୍।
ପୁରା ଦେଶୀ ଷ୍ଟାଇଲ୍, କ୍ୱାଲିଟି ଅଛି। ମଟନ୍ଟା କ୍ୱାଲିଟି ଅଛି। ଚିକେନ୍ କେମିତି ଅଛି?
ଭଲ ଅଛି।
ହଁ। ଆସିଗଲା ପୁଣି ତାଙ୍କର veg meal, rice, mushroom, paneer and dal fry. Paneer କୁହାଯାଇଥିଲା ନା, ଆଉ ଗୋଟେ ମସରୁମ୍ ଆସିଗଲା ତ। ଚାଲନ୍ତୁ ଦେଖିବା। ଆସିଗଲା। ମ୍ୟାଡ଼ାମ୍, କେମିତି ହେଇଛି?
ତ ବଢ଼ିଆ ହେଇଛି।
ହଁ, ମସରୁମ୍?
ମସରୁମ୍ ଯେମିତି ଟେଷ୍ଟ ଲାଗିବା କଥା ସେମିତି।
ଠିକ୍ ଠାକ୍ ତ? ପରଫେକ୍ଟ। ହଁ, ବାନି ଶିଖା। ହଁ, ଭଲ ଅଛି ନା? କିଛି ଭଲ ତ ପାମ୍ପଡ଼ରେ ଭଲ। ଚାଲନ୍ତୁ, ସବୁ ଜିନିଷ ବଢ଼ିଆ। ପନିର ବଟର ମସଲା କେମିତି ହେଇଛି? ଗୋଟେ ପିସ୍ ଖାଅ। ହଁ, ମାନେ ଠିକ୍ ଠାକ୍।
ଠିକ୍ ଠାକ୍।
ତ ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ଥିଲା ସୁପର। କେମିତି ଲାଗିଲା ବାବୁ? ରେଡ଼ି? ଚାଲନ୍ତୁ। ଖାଇବା ମସ୍ତ, ସୁପର। ବାନି, ୟେସ୍। ହେଇଗଲା ଖାଇବା ଖତମ। ତ ଇଏ ହେଉଛି ଦେଶୀ ଆଡ଼ିକ୍ଟର ବିଲ୍। ଯାହା ଖାଇଲୁ, ଯାହା କଲୁ, ଟୋଟାଲି 1840 ଟଙ୍କା। ପଜ୍ କରି ଆପଣମାନେ ଦେଖିପାରିବେ। ଫୁଡ଼୍ ଭଲ ଅଛି, ଗୁଡ଼୍ କ୍ୱାଲିଟି ଫୁଡ଼୍ ଭଲ ଅଛି, ପ୍ରାଇସ୍ ବି ଠିକ୍ଠାକ୍ ଅଛି। ୟାଠୁ ଆଉ କମ୍ ପ୍ରାଇସ୍ରେ କ'ଣ ମିଳିବ? ସବୁ ଠିକ୍ଠାକ୍ ଅଛି। ଚାଲନ୍ତୁ, ଖାଇବା ତ ଭଲ ଲାଗିଲା। ଆପଣମାନେ ମଧ୍ୟ ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ବାହାରିବା। ପଲଟନ ଆସିଗଲେ। ତ ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲନ୍ତୁ।